ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଖୁସି ଖବର ଆଣିଦେଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟରେ ଜମା ହେବ। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଚାଷୀମାନଙ୍କୁ ସେମାନଙ୍କର ଚାଷ ଏବଂ ଦୈନନ୍ଦିନ ଆବଶ୍ୟକତା ପୂରଣ କରିବା ପାଇଁ ବାର୍ଷିକ 6000 ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏପର୍ଯ୍ୟନ୍ତ 20ଟି କିସ୍ତି ଜାରି କରାଯାଇଛି ଏବଂ ଲକ୍ଷ ଲକ୍ଷ ଚାଷୀ 21ତମ କିସ୍ତି ପାଇବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ଯାହା 2025 ନଭେମ୍ବର ଆରମ୍ଭରେ ଆଶା କରାଯାଉଥିଲା ତେବେ 21ତମ କିସ୍ତି ମିଳିବ ବୋଲି। ହେଲେ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଅର୍ଥାତ୍ 21ତମ କିସ୍ତି 2025 ନଭେମ୍ବର ପ୍ରଥମ ସପ୍ତାହରେ ସହଜରେ ପ୍ରଦାନ କରାଯାଇପାରେ। ତଥାପି ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି। ପୂର୍ବ 20ତମ କିସ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 2025ରେ ଜାରି କରିଥିଲେ, ଯାହାଦ୍ୱାରା 98 ନିୟୁତ ଚାଷୀ ଉପକୃତ ହୋଇଥିଲେ। ତେବେ ଯେଉଁଥିରେ 24 ନିୟୁତ ମହିଳା ଚାଷୀ ମଧ୍ୟ ସାମିଲ ଥିଲେ। ଏହି ଯୋଜନା ଅଧୀନରେ ପ୍ରତି 4 ମାସରେ ଏକ କିସ୍ତି ଫେବୃଆରୀ, ଜୁନ୍ ଏବଂ ଅକ୍ଟୋବର, ନଭେମ୍ବରରେ ପ୍ରଦାନ କରାଯାଏ। ତେଣୁ ନଭେମ୍ବର ଆରମ୍ଭରେ ଚାଷୀମାନେ 21ତମ କିସ୍ତି ପାଇବାର ସମ୍ଭାବନା ରହିଛି। ତେବେ ବିଶେଷଜ୍ଞ କହିଛନ୍ତି ଯେ ସରକାର ନୂଆ ଯୋଜନା ଘୋଷଣା କରିପାରିବେ ନାହିଁ, କିନ୍ତୁ ପୂର୍ବରୁ ଅନୁମୋଦିତ ଯୋଜନା ଅନୁଯାୟୀ ଦେୟ ଜାରି ରଖିପାରିବେ। ଏହାର ଅର୍ଥ ହେଉଛି ପ୍ରଧାନମନ୍ତ୍ରୀ କିଷାନ ଭଳି ବିଦ୍ୟମାନ ଯୋଜନାରୁ ପାଣ୍ଠି ଚାଷୀଙ୍କ ଆକାଉଣ୍ଟକୁ ବିନା ବାଧାରେ ପଠାଯାଇପାରିବ। ତେବେ ଚାଷୀମାନଙ୍କୁ ପେମେଣ୍ଟ ପାଇବା ପାଇଁ eKYC ପୂରଣ କରିବାକୁ ପଡ଼ିବ। OTP କିମ୍ବା ବାୟୋମେଟ୍ରିକ୍ KYC ବ୍ୟବହାର କରି ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲରେ ଲଗ୍ଇନ୍ କରି KYC କରାଯାଇପାରିବ। Bureau report, Biraja news.